ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ହେବା how to become optimistic in life. ଆପଣ ଦେଖିବେ, ଆମେ ଯେଉଁ ସରାଉଣ୍ଡିଂରେ ରହୁଛେ ସେଠି ବହୁତ ସାରା ଲୋକ ଅଛନ୍ତି ଯିଏ ସବୁବେଳେ ପଜିଟିଭ୍ ଭାବନ୍ତି, ଆଉ ବହୁତ ସାରା ଲୋକ ଅଛନ୍ତି ଯିଏ ସବୁବେଳେ ନେଗେଟିଭ୍ ଭାବନ୍ତି। ତାଙ୍କ ଚିନ୍ତାଧାରା, ତାଙ୍କ କାମ କରିବା ଷ୍ଟାଇଲ୍ ବହୁତ ନେଗେଟିଭ୍ ଥାଏ। ସେମାନେ ନିଜେ ନେଗେଟିଭ୍ ଥାଆନ୍ତି ଆଉ ଅନ୍ୟମାନଙ୍କୁ ବି ନେଗେଟିଭ୍ କରାନ୍ତି। ତ ଏଇ ଜିନିଷଟା ହୁଏ କ'ଣ ପାଇଁ, ଠିକ୍ ଅଛି? ଆଉ ଏ ଜିନିଷରୁ ଆମେ କେମିତି ଦୂରେଇ ରହିବା? କାରଣ ଏଇଟା ବହୁତ ଖରାପ ଜିନିଷ। ଆପଣ ସବୁବେଳେ ଯେତେବେଳେ ନେଗେଟିଭ୍ ଭାବିବେ, ସୋ ଆପଣ ଲାଇଫ୍ରେ କେଉଁ ବି ଜିନିଷ କରିବେ, ଫାଷ୍ଟ ଆପଣଙ୍କ ମାଇଣ୍ଡରେ ନେଗେଟିଭିଟି ଆସିବ, ଯେଉଁଟାକି ଆପଣଙ୍କୁ ଫୋକସ୍କୁ ଖରାପ କରିବ। ଆଉ ଆପଣ ଲାଇଫ୍ରେ ଯେଉଁଟା ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଯେତେବେଳେ କରିବାକୁ ଯିବେ, ସବୁବେଳେ ନେଗେଟିଭ୍ ଜିନିଷ ହିଁ ଆପଣଙ୍କ ମାଇଣ୍ଡରେ ଚାଲିବ। ତ ଯେତେବେଳେ ନେଗେଟିଭ୍ ଜିନିଷ ମାଇଣ୍ଡରେ ଚାଲେ, ସେତେବେଳେ ଆପଣ କେଉଁ ଜିନିଷ ପାଇଁ ଯେଉଁ ଅପ୍ଟିମିଷ୍ଟିକ୍ ଜିନିଷ କହିଲି, ଯେଉଁ ଆଶାବାଦୀ, ସେଇ ଜିନିଷଟା କମିଯାଏ। ଲୋକ ଅପ୍ଟିମିଷ୍ଟିକ୍ ହେଇପାରନ୍ତିନି, ଲୋକ ଭାବିପାରନ୍ତିନି, ସବୁ କାମକୁ ଷ୍ଟାର୍ଟିଂ ଭାବନ୍ତି ବଟ୍ କରିପାରନ୍ତିନି। ଆଉ ଯେଉଁମାନେ ଷ୍ଟାର୍ଟ ବି କରନ୍ତି, ସେମାନେ ତାକୁ ସକ୍ସେସଫୁଲି କ୍ଲୋଜ୍ କରିପାରନ୍ତିନି। ତ ଆଜି ଆମେ କଥା ହେବା କି ଆମେ ଅପ୍ଟିମିଷ୍ଟିକ୍ କେମିତି ହେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଡିପେଣ୍ଡ କରେ ଆମେ ଛୁଆବେଳୁ କେଉଁ ଟାଇପ୍ର ଏନଭାରମେଣ୍ଟରେ ବଢ଼ିକି ଆସିଛେ ଆଉ ଆମର ସରାଉଣ୍ଡିଂରେ କେଉଁ ଟାଇପ୍ର ଲୋକ ଆମ ସହିତ ରହିଛନ୍ତି। ତ ଆପଣ ଦେଖିବେ, ବହୁତ ସାରା ମାହୋଲରେ ଆପଣଙ୍କୁ ଏମିତି ଲୋକ ମିଳିବେ ଯେଉଁମାନେ ଆପଣ କିଛି କାମ କରିବେ, ସବୁବେଳେ ଆପଣଙ୍କୁ ଏନକରେଜ୍ କରାଉଥିବେ କି ନା କର, ଠିକ୍ ଅଛି, ଭୁଲ ହଉ, ଭୁଲ ହେଲେ ଲର୍ଣ୍ଣିଂସ୍ ହୁଏ, ତ ତୁ କର। ବଟ୍ କେଉଁ ଜାଗାରେ ଅଛନ୍ତି, କେଉଁ ଏନଭାରମେଣ୍ଟରେ ଆପଣ ଦେଖିବେ ଏତେ ସାରା ଲୋକ ଥିବେ ଯେଉଁମାନେ ଆପଣଙ୍କର ନିଜର ଯଦି କନଭିକ୍ସନ୍ ବି ଥିବ କି ନା ମୁଁ ଏ କାମ କରିପାରିବି, ଷ୍ଟିଲ୍ ସେମାନେ ଆପଣଙ୍କୁ ବହୁତ ସାରା ନେଗେଟିଭ୍ ପଏଣ୍ଟସ୍ କହିକି ଆପଣଙ୍କୁ ସେ କାମ କରିବାରୁ ବଞ୍ଚିତ କରିବେ, ସେ ଆପଣଙ୍କ ଫୋକସ୍ ହଟେଇବେ ସେ କାମ କରିବାରୁ। ତ ଏଇସବୁ ଜିନିଷ ପ୍ରତି ଆମେ କେମିତି ଧ୍ୟାନ ଦେବା? କାରଣ ଏଇ ଜିନିଷ ଆମ ଲାଇଫ୍ କି ଖରାପ କରିବ, ଠିକ୍ ଅଛି? ଲୋକ ବହୁତ ସାରା ଓପିନିଅନ୍ ଦେବେ, ବହୁତ ସାରା କଥା କହିବେ, ବଟ୍ ଡିସିସନ୍ is yours. ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ ଆଉ ଆପଣଙ୍କୁ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ କି ଆପଣ ଲୋକଙ୍କ କଥା ଶୁଣିବେ କି ନିଜର ଯେଉଁଟା ମନର କଥା ଅଛି ଆପଣ ସେଇଟା ଶୁଣିକି ଆପଣ ଯାହା ଆଚିଭ୍ କରିବାକୁ ଚାହୁଁଛନ୍ତି ସେଇଟା ଆପଣ ଆଚିଭ୍ କରିବା ପାଇଁ ଯାହା ଯାହା ଏଫର୍ଟସ୍ ଦରକାର ସେଇଟା ଦେବେ। ତ ସବୁବେଳେ ଆମେ ଦେଖିବା କି ଆମେ କେଉଁ ଟାଇପ୍ର ଲୋକଙ୍କ ସହିତ ମିଶୁଛେ ଆଉ ସେମାନଙ୍କର ଚିନ୍ତାଧାରା କେମିତି। ଆମେ ଯଦି ଜାଣୁଛେ କି ସେ ଲୋକଟା ନେଗେଟିଭ୍ ସବୁବେଳେ କହୁଛି, ତ ଆମେ ସେଇ ଟାଇପ୍ର ଲୋକଙ୍କୁ ଆଭଏଡ଼ କରିବା କଥା ଆଉ ଆମେ ଆମ ସରାଉଣ୍ଡିଂରେ ସେଇ ଟାଇପ୍ର ଲୋକ ଖୋଜିବା କଥା ଯେଉଁ କାମ ଆମେ କରିବା ପାଇଁ ଟାର୍ଗେଟ୍ କରୁଛେ। ମାନି ନିଅନ୍ତୁ ଆପଣ ଧର ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ସରାଉଣ୍ଡିଂରେ ସେଇ ଟାଇପ୍ର ଲୋକ ରଖନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ନହେଲେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଛନ୍ତି। ତ ଆପଣ ସେଇ ଟାଇପ୍ର ଲୋକଙ୍କ ସହିତ ମିଶନ୍ତୁ, ସେଇ ଟାଇପ୍ର ଲୋକଙ୍କ ଠାରୁ ଆଡ଼ଭାଇସ୍ ନିଅନ୍ତୁ। ଆପଣ ସେଇ ଟାଇପ୍ର ଲୋକଙ୍କୁ ଯେତେବେଳେ ଦେଖିବେ, ତ ଆପଣଙ୍କର କନଫିଡେନ୍ସ ଆହୁରି ବିଲ୍ଡ ହେବ ଆଉ ସେଇ ଟାଇପ୍ର ଲୋକ ଆପଣଙ୍କୁ ପ୍ରୋତ୍ସାହନ ଦେବେ କି ଆପଣ କରନ୍ତୁ, କାମ କରନ୍ତୁ, ଭୁଲ ହେବ କିନ୍ତୁ ସେ ଭୁଲରୁ ଲର୍ଣ୍ଣିଂସ୍ ମିଳିବ। ତ ଆପଣଙ୍କୁ ସେଇ ଟାଇପ୍ର ଲୋକ ସବୁବେଳେ ଆପଣଙ୍କ କନଫିଡେନ୍ସ ବଢ଼େଇବେ। ତ ଆପଣ ସେଇ ଟାଇପ୍ର ଲୋକଙ୍କ ସହିତ ମିଶନ୍ତୁ। ଆପଣ ଯେଉଁ ବି କାମ କରିବାକୁ ଚାହୁଁଛନ୍ତି, ଆପଣ ଧର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଟାଇପ୍ର ଲୋକଙ୍କ ସହିତ ମିଶନ୍ତୁ ଯିଏ ବିଜନେସ୍ କରିସାରିଛି ଆଉ ସକ୍ସେସଫୁଲ୍ ହେଇସାରିଛି, ନହେଲେ ଯିଏ ବିଜନେସ୍ରେ ଇନଭଲ୍ଭ ଅଛି, ଯେଉଁ ଲୋକ ବିଜନେସ୍ର ଆଇଡ଼ିଆ ଅଛି। ଆପଣ ସେଇ ଟାଇପ୍ର ଲୋକଙ୍କ ସହିତ ଯଦି ଆପଣ ଡିସ୍କସନ୍ କରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ସକ୍ସେସ୍ ପାଇବେ। ତ ଏବେ ଆମେ କଥା ହେବା କି ଅପ୍ଟିମିଷ୍ଟିକ୍ କେମିତି ହେବା, ଠିକ୍ ଅଛି? ତ ଅପ୍ଟିମିଷ୍ଟିକ୍ ହେବାର ବେଷ୍ଟ ହୁଏ କି ସବୁବେଳେ ପଜିଟିଭ୍ ଭାବନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ଯାହାକୁ ଆପଣ ଦେଖୁଛନ୍ତି ସବୁବେଳେ ହସିକି କଥା ହୁଅନ୍ତୁ। ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ଫ୍ୟାମିଲି, ଏମାନଙ୍କୁ ଆପଣ ଫିଲ୍ କରାନ୍ତୁ କି ସେମାନଙ୍କର ଯେଉଁଟା ପଜିଟିଭ୍ ଆଉ ସେମାନଙ୍କର ଯେଉଁଟା ଷ୍ଟ୍ରେନ୍ଥ ଅଛି, କାରଣ ସମସ୍ତଙ୍କ ପାଖରେ ପଜିଟିଭ୍ ଥାଏ ଆଉ ପଜିଟିଭିଟି ଥାଏ ଆଉ ସମସ୍ତଙ୍କର କିଛି ନା କିଛି ଷ୍ଟ୍ରେନ୍ଥ ଥାଏ। ଆପଣ ତାଙ୍କ ଷ୍ଟ୍ରେନ୍ଥ ଆଉ ତାଙ୍କ ପଜିଟିଭିଟି ବିଷୟରେ କଥା ହୁଅନ୍ତୁ କି ତୁମ ପାଖରେ ଏଇ ସ୍କିଲ୍ ଅଛି, ତୁମର ଏଇ ଜିନିଷ ମୋତେ ଇନ୍ସପାୟାର କରେ। ତ ସେମାନେ ବି ସେଇ ଟାଇପ୍ର, କାରଣ ସେମାନେ ଆପଣଙ୍କ ଏନଭାରମେଣ୍ଟରେ ରହୁଛନ୍ତି, ଠିକ୍ ଅଛି? ତ ଆପଣ ଯେତେବେଳେ ଗୋଟେ ଖୁସି ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି କି ଗୋଟେ ଅପ୍ଟିମିଷ୍ଟିକ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ସରାଉଣ୍ଡିଂରେ ଲୋକମାନେ ବି ଅପ୍ଟିମିଷ୍ଟିକ୍ ହେବା କଥା। ଅଦରୱାଇଜ୍ ଆପଣ ସବୁବେଳେ ପଜିଟିଭ୍ କଥା କହୁଥିବେ ଆଉ ଲୋକମାନେ ଯଦି ନେଗେଟିଭିଟି ଭିତରେ ଯାଉଥିବେ, ତ ଆପଣ ବି କନଫ୍ୟୁଜ୍ ହେବେ କି କେଉଁ ଜାଗାରେ ମୁଁ ଅଛି, କେଉଁ ଟାଇପ୍ର ଲୋକଙ୍କ ସହିତ ମୁଁ ମିଶୁଛି। ତ କିଛି କିଛି ଜାଗାରେ ଲୋକମାନେ ନିଜର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଜାଣିପାରନ୍ତିନି। ତ ଆପଣ ଯାହା ସହିତ ମିଶୁଛନ୍ତି, ଆପଣ ତାଙ୍କୁ ତାଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସ୍ ବିଷୟରେ କୁହନ୍ତୁ। ଆପଣ ସ୍ପେଶାଲି ତାଙ୍କ ଷ୍ଟ୍ରେନ୍ଥ ଉପରେ କୁହନ୍ତୁ କି ଅପ୍ଟିମିଷ୍ଟିକ୍ ହେବାର ବେଷ୍ଟ ରୁଲ୍ ହେଲା କି ଆପଣ ନିଜର ମାଇଣ୍ଡ ସେଟ୍କୁ ଏତେ ଷ୍ଟ୍ରଙ୍ଗ କରନ୍ତୁ କି ଆପଣ ଏଇଟା ଡିସାଇଡ଼୍ କରନ୍ତୁ କି ବାହାର କେଉଁ ବି ଲୋକ ଆପଣଙ୍କର ମାଇଣ୍ଡ ସେଟ୍କୁ ଆପଣଙ୍କୁ ଡିଷ୍ଟର୍ବ କରିପାରିବନି, ଆପଣଙ୍କ ମାଇଣ୍ଡ ସେଟ୍କୁ ସିଏ ଖରାପ କରିପାରିବନି। ତ ଆପଣ ସେଇ ଗୋଟେ ମେଣ୍ଟାଲିଟି ରଖି ଚାଲନ୍ତୁ କି ବାହାରର କେଉଁ ବି ଏକ୍ସଟର୍ନାଲ୍ ପାୱାର ଆପଣଙ୍କର ମେଣ୍ଟାଲ୍ ପିସ୍କୁ ଡିଷ୍ଟର୍ବ କରିପାରିବନି ଯେପର୍ଯ୍ୟନ୍ତ ଆପଣ ଚାହିଁନାହାନ୍ତି। ତ ଏଇଟା ହେଲା ବେଷ୍ଟ ରୁଲ୍। ଆଉ ସବୁବେଳେ ସବୁ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ସବୁ ଜିନିଷର ନେଗେଟିଭ୍ ସାଇଡ଼୍ ଅଛି ଆଉ ପଜିଟିଭ୍ ସାଇଡ଼୍ ଅଛି। ତ ସବୁବେଳେ ତା'ର ପଜିଟିଭ୍ ସାଇଡ଼୍କୁ ଦେଖନ୍ତୁ, ଠିକ୍ ଅଛି? ସବୁବେଳେ ଭଲ ସାଇଡ଼୍ଟାକୁ ଦେଖନ୍ତୁ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ଥିଙ୍କ ଓନ୍ଲି the best. ସବୁବେଳେ ଭଲ ବିଷୟରେ ଭାବନ୍ତୁ କି କେଉଁଟା ଭଲ ହେଇପାରିବ। Work only for the best. ଯେଉଁଟା ଆପଣ କରୁଛନ୍ତି ବେଷ୍ଟ ଦିଅନ୍ତୁ ଆପଣଙ୍କର, ଆଉ ଟ୍ରାଏ କରନ୍ତୁ କି ସେଇଟା କେମିତି ଆପଣ ବେଷ୍ଟ କରିବେ। ଆଉ ଏକ୍ସପେକ୍ଟ ଓନ୍ଲି the best, କି ଏକ୍ସପେକ୍ଟ ଯେଉଁଟା ବି କରୁଛନ୍ତି ଭାବନ୍ତୁ କି ମୋ ସହିତ ଯେଉଁଟା ହେବ ବେଷ୍ଟ ହେବ। ତ ଏଇଟା ହେଲା ଅପ୍ଟିମିଷ୍ଟିକ୍ ଲୋକର ଗୋଟେ ବହୁତ ବଡ଼ କ୍ୟାରେକ୍ଟରିଷ୍ଟିକ୍ସ। ସେ ସବୁ ଜିନିଷକୁ ସେଇ ହିସାବରେ ଦେଖନ୍ତି ଆଉ ତାକୁ ସେଇ ହିସାବରେ ଆକ୍ଟ କରନ୍ତି ସେ ଜିନିଷଟାକୁ ଆଚିଭ୍ କରିବା ପାଇଁ। ସେମାନେ ଏଇଟା ଭାବନ୍ତିନି କି ଏ ଜିନିଷର ନେଗେଟିଭ୍ କ'ଣ, ସେମାନେ ସବୁବେଳେ ତା'ର ପଜିଟିଭ୍ ସାଇଡ଼୍କୁ ଦେଖନ୍ତୁ। ତ ସେଇ ପଜିଟିଭ୍ ସାଇଡ଼୍କୁ ଆପଣ ଦେଖନ୍ତୁ, ଡେଫିନେଟଲି ଆପଣ ଦେଖିବେ, ଆପଣ ଟ୍ରାଏ କରନ୍ତୁ, ଆଫ୍ଟର ୱାନ୍ ମନ୍ଥ ଆପଣ ନିଜେ ଫିଲ୍ କରିବେ କି ଏ ଜିନିଷଟା ଆପଣଙ୍କୁ କେତେ ଇମ୍ପାକ୍ଟ ପକେଇଛି। ଆପଣ ଯେତେବେଳେ ସବୁବେଳେ ଭଲ ଭାବିବେ, ତ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆପଣ ଭଲ ଭାବିବେ ଆଉ ଭଲ କରିବେ, ତ ଆପଣଙ୍କ ସହିତ ସେଇ ଟାଇପ୍ର ଲୋକ ଆଉ ସେଇ ଟାଇପ୍ର ମାଇଣ୍ଡ ସେଟ୍ ଥିବା ଲୋକମାନେ କନେକ୍ଟେଡ଼ ହେବେ, ତ ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଆପଣ ଯାହା ଚାହୁଁଛନ୍ତି ସକ୍ସେସ୍ ଆଚିଭ୍ କରିବା ପାଇଁ। ଲାଇଫ୍ରେ କେବେ କାହାକୁ କ୍ରିଟିସାଇଜ୍ କରନି। ଲାଇଫ୍ରେ ସବୁବେଳେ ନିଜେ କେମିତି ଇମ୍ପ୍ରୁଭ୍ କରିବ, ନିଜର ଯାହା ବି କାମ କରୁଛ, ନିଜର ସ୍କିଲ୍କୁ ହେଇଗଲା କି ନିଜର କ୍ୟାରେକ୍ଟରକୁ ହେଇଗଲା, ଏଇସବୁ ଜିନିଷକୁ ଆପଣ ସବୁବେଳେ କାମ କରନ୍ତୁ ତା ଉପରେ, ନିଜର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ସୋ that କି ଆପଣଙ୍କୁ ଅଲଗା ଲୋକକୁ କ୍ରିଟିସାଇଜ୍ କରିବା ପାଇଁ ଟାଇମ୍ ରହିବନି। ଫ୍ରି ଟାଇମ୍ରେ କୋର୍ସ କରନ୍ତୁ, ଫ୍ରି ଟାଇମ୍ରେ ନ୍ୟୁଜ୍ ପେପର୍ ପଢ଼ନ୍ତୁ, ଫ୍ରି ଟାଇମ୍ରେ କିଛି ସେଇ ରିଲେଟେଡ଼୍ ଭିଡ଼ିଓଜ୍, ମୋଟିଭେସନାଲ୍ ଭିଡ଼ିଓଜ୍ କି ସେଇ ରିଲେଟେଡ଼୍ ଲୋକଙ୍କ ସହିତ ରୁହନ୍ତୁ, ସୋ that କି ଆପଣଙ୍କ ପାଖରେ ସେତିକି ଟାଇମ୍ ମିଳିବନି ଆପଣ ବସିକି କାହା ବିରୁଦ୍ଧରେ ଗପିବା ପାଇଁ। ତ ଏଇ ଜିନିଷଟା ସବୁବେଳେ ମନେ ରଖନ୍ତୁ। ପୁଣି ଆଉ ଗୋଟେ ଟପିକ୍, ଆଉ ଗୋଟେ ଭଲ ପଜିଟିଭ୍ ଥିଙ୍କିଙ୍ଗ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ।